ମାନ୍ୟବର ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ହସନାବାଦ ଯେଉଁ ପଞ୍ଚାୟତଟି, ସିଏ ଗୋଟେ ଦ୍ୱୀପ ଭିତରେ ଅବସ୍ଥିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପାଖରେ କୋଚିଳା ନଈ, ଗୋଟେ ପାଖରେ ବୈତରଣୀ, ଏବଂ ସେମାନେ ପୁଣି ବାହାରିକି ଫେର ଯାଇକି ଶାଖା ନଦୀ ହେଇକି ପୁଣି ମିଶିଛନ୍ତି। ଏବଂ ଆପଣ ଯଦି କେବେ ବର୍ଷା ଦିନେ ଯାଇଥିବେ, ଆପଣ ସେଠିକି ଯିବା ବଡ଼ କଷ୍ଟକର। ନବୀନ ପଟ୍ଟନାୟକ ସରକାର ହେବା ପରେ ସେ ରାସ୍ତାରେ ଟିକେ ବିକାଶ ହେଲା ଏବଂ ସେ ରୋଡ଼ଟି PMGSY road ହେଲା।